ଦିନେ ୮୦୦ ଟଙ୍କାରେ ଚାକିରି କରିଥିଲେ ନୀତା। ନାଚ_ଦେଖି ନୀତାଙ୍କୁ ବୋହୂ କରିଥିଲେ ଶଶୁର। ଟ୍ରାଫିକ୍ ଅଟକାଇ ପ୍ରପୋଜ କରିଥିଲେ ମୁକେଶ ଅମ୍ବାନୀ। ନୀତାଙ୍କ ବାହାଘରକୁ ନେଇ ରୋଚକ କାହାଣୀ। ନୀତା ଅମ୍ବାନୀଙ୍କୁ କିଏ ବା ନ ଜାଣେ? ଏସିଆର ସବୁଠାରୁ ଧନିକ ଶ୍ରେଣୀରେ ଗଣାଯାଉଥିବା ମୁକେଶ ଅମ୍ବାନୀଙ୍କ ସେ ହେଉଛନ୍ତି ଧର୍ମପତ୍ନୀ। ଅମ୍ବାନୀ ପରିବାର ପକ୍ଷରୁ ହେଉଥିବା ବଡ଼ ବଡ଼ ଇଭେଣ୍ଟରେ ସପରିବାର ସହ ସେ ନଜରକୁ ଆସନ୍ତି। ତାଙ୍କ ଗହଣା, ଶାଢ଼ୀ କିମ୍ବା ଅନ୍ୟାନ୍ୟ ଜିନିଷ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥାଏ। ତାଙ୍କର ଗୋଟିଏ ଫଟୋ ଉପରେ ବହୁତ ତର୍କ ବିତର୍କ ହୁଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଆଜିର ସମୟରେ ପୁରା ରୟାଲ ଅନ୍ଦାଜରେ ବଞ୍ଚୁଥିବା ନୀତା ଦିନେ ୮୦୦ ଟଙ୍କା ପାଇଁ ଗୋଟିଏ ପ୍ରାଇଭେଟ ସ୍କୁଲରେ ଚାକିରି କରୁଥିଲେ। ବିବାହ ପୂର୍ବରୁ ନୀତାଙ୍କ ଜୀବନଶୈଳୀ କିପରି ଥିଲା, ଆସନ୍ତୁ ଜାଣିବା। ନୀତା ୧୯୬୩ ମସିହାରେ ମୁମ୍ବାଇର ମଧ୍ୟବିତ୍ତ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯୌଥ ପରିବାର ଥିଲା, ଯେଉଁଥିରେ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ସଦସ୍ୟ ରହୁଥିଲେ। ନୀତା ୧୯୬୩ ମସିହାରେ ମୁମ୍ବାଇର ମଧ୍ୟବିତ୍ତ ଗୁଜୁରାଟୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଯୌଥ ପରିବାର ଥିଲା, ଯେଉଁଥିରେ ପ୍ରାୟ ୩୦୦ରୁ ଉର୍ଦ୍ଧ୍ୱ ସଦସ୍ୟ ରହୁଥିଲେ। ଛୋଟବେଳୁ ନୀତାଙ୍କ ଭାରତନାଟ୍ୟମ ପ୍ରତି ପ୍ରବଳ ରୁଚି ରହିଥିଲା। ପାଠ ପଢ଼ିବା ସହିତ ଅନ୍ୟ ସମୟରେ ସେ ଭାରତନାଟ୍ୟମ ଶିଖୁଥିଲେ। ଧୀରେ ଧୀରେ ସେ ଭଲ ନୃତ୍ୟ ପରିବେଷଣ କରିବାକୁ ଲାଗିଲେ ଏବଂ ବିଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ କଲେ। ଏହା ସହ ନିଜର ଗୁଜୁରାଣ ମେଣ୍ଟାଇବାକୁ ସେ ଗୋଟିଏ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ାଉଥିଲେ। ସେତେବେଳେ ସ୍କୁଲ ତରଫରୁ ତାଙ୍କୁ ମାସିକ ୮୦୦ ଟଙ୍କା ଦରମା ଦିଆଯାଉଥିଲା। ଥରେ ଗୋଟିଏ ସ୍ଥାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ମୁକେଶ ଅମ୍ବାନୀଙ୍କ ବାପା ଧୀରୁଭାଇ ଅମ୍ବାନୀ ଏବଂ ତାଙ୍କ ପତ୍ନୀ କୋକିଳାବେନ ଅମ୍ବାନୀ ଯାଇଥିଲେ, ଯେଉଁଠାରେ ନୀତା ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ସେହିଠାରେ ହିଁ ଧୀରୁଭାଇ ଅମ୍ବାନୀ ପ୍ରଥମ ଥର ପାଇଁ ନୀତାଙ୍କୁ ଦେଖିଥିଲେ। ପ୍ରଥମ ଦେଖାରେ ସେ ତାଙ୍କୁ ବୋହୂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଧୀରୁଭାଇ ନୀତାଙ୍କୁ ଫୋନ୍ କରି ବିବାହ କଥା କହିଥିଲେ, ସେତେବେଳେ କିଏ ତାଙ୍କ ସହ ମଜା କରୁଛି ବୋଲି ଭାବି ନୀତା ଫୋନ୍ କାଟି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁକେଶ ନିଜେ ନୀତାଙ୍କୁ ମୁମ୍ବାଇର ଭିଡ଼ଭରା ଟ୍ରାଫିକରେ ପ୍ରପୋଜ କରିଥିଲେ। ଯେତେବେଳେ ପର୍ଯ୍ୟନ୍ତ ନୀତା ହଁ ନ କହିଛନ୍ତି, ସେ ଟ୍ରାଫିକ୍ ନ ଛାଡ଼ିବାକୁ କହିଥିଲେ। ତାପରେ ନୀତା ହଁ କହିଥିଲେ। କିନ୍ତୁ ନୀତାଙ୍କ ଗୋଟିଏ ସର୍ତ୍ତ ଥିଲା ଯେ ବିବାହ ପରେ ମଧ୍ୟ ସେ ଶିକ୍ଷକତା ଜାରି ରଖିବେ ଏବଂ ସ୍କୁଲ ଯିବେ। ତାଙ୍କର ଏହି ପ୍ରସ୍ତାବରେ ରାଜି ହୋଇଥିଲେ ପୁରା ଅମ୍ବାନୀ ପରିବାର। ପରେ ମାର୍ଚ୍ଚ ୮, ୧୯୮୫ରେ ଦୁଇ ପରିବାର ଉପସ୍ଥିତିରେ ନୀତା ଏବଂ ମୁକେଶ ଅମ୍ବାନୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହ ପରେ ଉଭୟଙ୍କ ଆକାଶ, ଅନନ୍ତ ଏବଂ ଈଶା ନାମରେ ତିନୋଟି ସନ୍ତାନ ମଧ୍ୟ ରହିଛନ୍ତି। ବର୍ତ୍ତମାନ ନୀତା ରିଲାଏନ୍ସ ଫାଉଣ୍ଡେସନ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷା ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ଆଇପିଏଲ୍ ମୁମ୍ବାଇ ଇଣ୍ଡିଆନ୍ସର ସେ ହେଉଛନ୍ତି ମାଲିକାଣୀ। ଯଦି ମୁକେଶ ଅମ୍ବାନୀଙ୍କୁ ଏସିଆର ସବୁଠାରୁ ଧନୀ ବ୍ୟକ୍ତି କୁହାଯାଏ, ସେହି ହିସାବରେ ନୀତା ମଧ୍ୟ ସେହି ତାଲିକାରେ ଆଗକୁ ଆସିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।